16 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ଶୁଭ ଖମ୍ବ ସ୍ଥାପନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୈରଗାଁ ଗ୍ରାମ ପଞ୍ଚାୟତ ଜାମଗାଁଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ଶୁଭଖମ୍ବ ସ୍ଥାପନ ହୋଇଯାଇଛି। ଶୁଭଖମ୍ବ ସ୍ଥାପନ ଉତ୍ସବରେ ଗ୍ରାମର ଝାଙ୍କର, ମୁଖ୍ୟ ପୁରୋହିତ, ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବେ ଝସକେତନ ନାଗ ଓ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ଗ୍ରହଣ କରିବା ବେଳେ ଚାରୋଟି ବାଳିକା ଓ ପାଞ୍ଚଟି ପୁରୁଷ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିବେ। ଏଥିମଧ୍ୟରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ଛତିଶଗଡ଼ ଓ କଳାହାଣ୍ଡିର ସଂକୀର୍ତ୍ତନ ଦଳ। କାର୍ଯ୍ୟସୂଚୀ ଅନୁସାରେ ଆଗାମୀ ଏପ୍ରିଲ ମାସ 1 ତାରିଖରୁ 3 ତାରିଖ ଯାଏଁ ଏହି ଯଜ୍ଞ ଅନୁଷ୍ଠିତ ହେବାର ସୂଚନା ପ୍ରଦାନ କରିଛନ୍ତି ଆୟୋଜନ କମିଟି। ଯଜ୍ଞକୁ ନେଇ ଅଞ୍ଚଳରେ ଉତ୍ସାହ ପରିଲକ୍ଷିତ ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।